ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପେଚନେ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲ୍। ତ ଆଜି ଘୋଷ୍ଟ ଫୋଷ୍ଟ କିଛି ନାହିଁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଭିଡ଼ିଓଟି ହେଲା ଆମର ଏଇ ପାଖାପାଖି ଆମର ଜୟଦେବ ପୀଠ ଗ୍ରାମ, ଯେଉଁ ଗୀତ ଗୋବିନ୍ଦ ଯିଏ ଲେଖିଥିଲେ ଜୟଦେବ ପୀଠ। ତ ଆଜି ଅକ୍ଷୟ ତୃତୀୟା ଦିନରେ ମୋହନ ମାଝି, ମାନେ ବରିଷ୍ଠ ବରିଷ୍ଠ ଲୋକ ଆସୁଛନ୍ତି ଏଇ ଜାଗାକୁ, ତ ଆଜି ଆସିବେ। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନା ସନ୍ଧ୍ୟାବେଳ ମାନେ 4ଟା ବେଳେ ଆସିକି ବାଜିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ପଛ ଗେଟ୍, ମୁଁ ଆପଣଙ୍କୁ ଦେଖିବି ପଛ ଗେଟ୍ ବାଟ ଦେଇ ଆଗ ଗେଟ୍ରେ ଦେଖିବେ। ଆପଣମାନେ ସମ୍ପୂର୍ଣ୍ଣ ଏ ଭିଡ଼ିଓ ଦେଖିପାରିବେ। ଯଦି ହେବ ପାର୍ଟ 2 ବି ଅପଲୋଡ଼ ହେବ। ହେଲା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲ। ଶ୍ରୀ ମୋହନ ଚରଣ ମାଝି ଆସିବା ପାଇଁ ତ ପ୍ରସ୍ତୁତି ଚାଲିଛି। ଏଇଟା ହେଲା ପଛ ଗେଟ୍। ପଛ ଗେଟ୍ରେ ଏଇ ବିଲ୍ଡିଂଟି ତିଆରି ହେଇଛି ଜୟଦେବଙ୍କ ପାଇଁ। ତ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏଇଠି ଉଦ୍ଘାଟନ କରିବେ ମୋହନ ଚରଣ ମାଝି ବା ବରିଷ୍ଠ ଲୋକ ଆସୁଛନ୍ତି, MLA, ମନ୍ତ୍ରୀ ସମସ୍ତେ। ଲୁକ୍ଟା ଦେଖନ୍ତୁ ଜୟଦେବଙ୍କର, ପୁରା ଚୋଖା ଭାବରେ ପୁରା ଦେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଏତିକି ସବୁ ଚାଲିଛି ପ୍ରୟାସ। ତ ଆମେ ଏବେ ଯିବା ମେନ୍ ଗେଟ୍ ପଟକୁ। ତ ଏଇଟା ହେଲା ପଛ ଗେଟ୍ର ସବୁ ଦୃଶ୍ୟ ଥିଲା। ତ ସେପଟକୁ ଯିବା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପଟକୁ ଆସିକି କେବଳ ଉଦ୍ଘାଟନଟା କରିଦେଇ ସେପଟକୁ ଯିବେ ଭାରି। ସେପଟେ ଏଇନା ଆଉ 2 ଜଣ ସାଙ୍ଗ ଭେଟ ହେଲେଣି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବରିଷ୍ଠ ବରିଷ୍ଠ ଲୋକ ଆସିବା ପାଇଁ କାଳେ କିଛି ଭୁଲ ଅଘଟଣ ହେବ ବୋଲି ତ CCTV ଅନୁଯାୟୀ ଏଠି କଣ୍ଟ୍ରୋଲ ରୁମ୍ କରାଯାଇଛି, ଗୋଟେ ଛୋଟିଆ କଣ୍ଟ୍ରୋଲ ରୁମ୍। ଆଉ ଏ ଜାଗାଟା ହେଲା ମେନ୍ ଗେଟ୍। ମେନ୍ ଗେଟ୍ରେ ବି ବହୁତ କିଛି ସଜାଇ ଦେଇଛି। ତ ମୁଁ ଆପଣଙ୍କୁ ଗେଟ୍ଟା ଦେଖାଉଛି ମେନ୍ ଗେଟ୍ର। ଇଏ ସବୁ ସଜାସଜି ଚାଲିଛି। ଆମେ ଗେଟ୍ ପାଖକୁ ଯିବା ଏବଂ ମୋହନ ମାଝି ଯେଉଁଠି ଭାଷଣ ଦେବେ ବା କିଛି ଆଶ୍ୱାସନା ଦେବେ, ସେ ଜାଗାଟା ବି କେମିତି ସଜିଯାଇଛି ଦେଖିବା। ତ ଏଇ ଜାଗାଟା ଦେଖନ୍ତୁ କେମିତି ସଜିଯାଇଛି। ପୁରା ଚେଞ୍ଜ କରିଦେଇଛନ୍ତି।
ବନ୍ଦ।
ତ ଇଏ ସଜାଇଛି। ତ ଏପଟେ ଖାଇବା ବ୍ୟବସ୍ଥା। ତ ଆଉ ଏପଟେ କେଡ଼େ ବଡ଼ ସଭାଟେ ହେଇଛି ଦେଖନ୍ତୁ। ପାଖାପାଖି 2000 3000 ଭଳିଆ ଲୋକ ଆସିପାରିବେ, ଆସନ୍ତି। ତ ବସ୍ରେ ଆସିବି ଲୋକ ବହୁତ ଭିଡ଼ ହେଲେଣି ସେପଟେ। ତ ଏପଟେ ପୋଲିସ କଣ୍ଟ୍ରୋଲ ରୁମ୍ ସବୁ ଜଗିଛି। ତ ଭିତରଟା ଦେଖନ୍ତୁ, ହେଲା ଭିତରଟା ରହିଛି। ଓ
ଆଜି ପୁରା ଆସିବ ବୋଧେ।
ପୁରା ବଢ଼ିଆ ପୁରା ଟେଣ୍ଟ ପୁରା ମରା ହେଇଛି। ପରଫର୍ମାନ୍ସଟା ପୁରା ବଢ଼ିଆ ରହିବ। ସେଠି ଦିଆହେଇଛି ପବିତ୍ର ଜୟଦେବ ଜୟନ୍ତୀ ଅକ୍ଷୟ ତୃତୀୟା। ସବୁ ଚେୟାର ବେଞ୍ଚ ତ ପଡ଼ିଛି ସବୁ।
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ତ ଏପଟେ ମାମୁଁଙ୍କର, ଭାଇଙ୍କର, ମଉସାଙ୍କର, ମୁଁ ଆଉ ମୋ ପୁଅ ସମସ୍ତେ ଆସିଲୁଣି ହେରି। ଆଉ ସନ୍ଧ୍ୟା ହେଲା ବେଳେ ମାଉସୀ, ମାଇଁ, ମା, ଆଈ ସମସ୍ତେ ଆସିବେ ହେରି। ତ ଆମେ ସନ୍ଧ୍ୟାକୁ ଡାଇରେକ୍ଟଲି ପଳେଇବା। ଦେଖିଦିଅ ଖାଲି ଭିତର। ଭିତରଟା ଖାଲି ଦେଖିଦିଅ, ପୁରେଇବେନି।
ବସିଯା, ବସିଯା।
ଲୋକ ଆସିବେ ଆଉ।
ଜୟଦେବ ପଦ୍ମାବତୀ ଚରଣେ।
ଆମେ ଯିବା ବାହାର। 1 କିଲୋମିଟର।
ଭିତରେ ଛିଡ଼ା ହଉ ଚାଲ। ଏଇପଟେ ବସିକି ଯିବୁ, ବସିକି ଯିବୁ ଏଇପଟେ।
ତୋ ବୋଉର ସୁଟିଂ ହେଇଗଲାଣି କି? ତୋ ବୋଉର ସୁଟିଂ କରିସାରିଲୁଣି?
ସଇଲାଣି।
ଦେଖିବ, ଚାଲ।